ମୁଁ ଜାଣିଛି ପରା, ତାକୁ ଗୋଟେ କାମରେ ପଠେଇବି, ସେ ଗଲା। ସମୟ ଜ୍ଞାନ ଟିକେ ବି ନାହିଁ।
ଯାଇଛି ଯେ ଯାଇଛି ପରିବା ଆଣିବାକୁ, କେତେବେଳେ ଆସିବ କେଜାଣି।
ଏ ଭାଉଜମାନେ ଆସିବାର ସମୟ ହେଇଗଲାଣି, ଟିକେ କାମ ଗୁଡା ଅଛି, କେମିତି କଣ ସାରିବ ନା। ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ।
ଆଜି ପ୍ରଭୁର ବେଳା ଖରାପ ପଡିଲା, କୁଆଡେ ଗଲା କେଜାଣି। ହେଇ ଭାଉଜ, ଯାଏ। ଆଜି ପ୍ରଭୁ ଗାଳି ଶୁଣିଲା। ଏ ହେଇ, କଣ ହେଇଛି ପ୍ରଭୁ?
କିଛି ନାହିଁ।
ଆରେ ଆରେ ଆରେ।
ଆରେ ତୋର ଇଏ କଣ ଅବସ୍ଥା ପ୍ରଭୁ?
ନାଇଁ ଭାଉଜ, କିଛି ହେଇନି, କିଛି ହେଇନି।
କଣ ହେଇଛି କଣ?
ଦେ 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 ଦେ।
ଏଇ ଏଇ କୋବିକି ବଞ୍ଚେଇବାକୁ ଯାଇକି ମୋର ଏଇ ଅବସ୍ଥା ଭାଉଜ।
ପଟି ଫଟି ବାନ୍ଧିକି ଅଛି।
ହଁ, ଗୋଟାଏ ବୁଢୀ ଷଣ୍ଢ ମତେ ଦି ଡାଲେଖା ପକେଇଲା, ମୁଁ ହାମ୍ବୁଡେଇକି ପଇଲି। ଯେମିତି ହିନ୍ଦୀ ଫିଲ୍ମରେ ରଜନୀକାନ୍ତ ମାରେ ନାଇଁ, ଏମିତି ଏମିତି କହିକି ଗେଭାଇ ଦେଲା, ମୁଁ ସେ ଇଲେକ୍ଟ୍ରିକ ପୋଲ ଦେହରେ ବାଡେଇ ହେଇକି ତଳେ ପଇଲି।
ନା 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 ନା, ଜମା ନୁହଁ, ଜମା ନୁହଁ। ତୁ ସତ କହିଲୁ, କାହା ଗୋଟେ କଣ କହିଦେଇଛୁ, ତତେ ବାଡେଇଛନ୍ତି ନା?
ନାଇଁ।
ବାଡେଇକି ମୁଣ୍ଡ ଫଟେଇଛନ୍ତି?
ଆରେ ନାଇଁ, ମତେ ଏଠି କିଏ କାହିଁକି ମାରିବ? ମୋର ଏଠି ଶତ୍ରୁ କିଏ ଅଛନ୍ତି? କିଛି ହେଇନି, କିଛି ହେଇନି।
ଲୋ।
ମୁଁ ଡାକ୍ତର କତିକି ଗଲି, ଡାକ୍ତର ବାବୁ କହିଲେ କିଛି ଅସୁବିଧା ନାହିଁ, ବ୍ୟାଣ୍ଡେଜ ଗୁଡେଇଲେ। ଖାଲି କହିଲେ ଯଦି ମୁଣ୍ଡ ଫୁଣ୍ଡ ମାଡ଼ ହବ, ଏ ଲୋକର ଦହିଟା କାଳେ ଚହଲି ଯିବ।
ଆଁ?
ହଁ, ଆଉ ଦହି ଯଦି ଚହଲି ଗଲା ଗଲା, ତା ଜୀବନଟା ପୁରା ଲିଙ୍ଗରାଜ ଲସି।
ମାନେ କଣ କହୁଛୁ କଣ ତୁ?
ଓ, ପେନ୍ କଲା।
ତୁ ବସିବ କି ଟିକେ?
ନାଇଁ ନାଇଁ, ଏ ଦହି ଚହଲି ଗଲେ ବା ଏ ମୁଣ୍ଡରେ ସବୁ ନୂଆ ନୂଆ କଥା ପଶିବ, ଏ ଲୋକ ସବୁ ନୂଆ ନୂଆ ଲୋକଙ୍କ ଭଳିଆ ସବୁ ବ୍ୟବହାର କରିବ, କିଏ କିଏ ସବୁ ପଳେଇ ଆସିବେ। ହଁ ବା।
ପଳେଇ ଆସିବ?
କିଏଟା ଆଉଛି ବା?
କିଏ ଆଉଛି?
କିଏ ଜାଣେ? ଗାମୁଛା ପକେଇବାକୁ କହିଲାଣି, ଗାମୁଛା ପକା, ମୁଁ ପକେଇବି, ମୁଁ ଯୋଉ ଅଣ୍ଟାରେ ଖୋସ।
କିଏ କିରେ? କିଏ କିରେ? ଆଉ ଭୂତ ଭୂତ ଲାଗିଲା ବୋଧେ ଆକୁ।
କହିଲା କଣ ନାଚ। କେଡ଼େ ଛନ୍ଦ ଜାଣିଲୋ ସଖୀ, ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଏତବଳେ କିଏ ବେଲେ ଟିପିଲା, ଏତବଳେ କିଏ ବେଲେ ଟିପିଲା, ପ୍ରଭୁ ଦବ ଆଜି କବାଟ ଖୋଲି ଦେଇ, ତେଡ଼େ ଛନ୍ଦ ଜାଣିଲୋ ସଖୀ, କେଡ଼େ ଛନ୍ଦ ଜାଣିଲୋ ସଖୀ।
ଭାଉଜ ମାନେ ଏମିତି।
ଭାଉଜ ଆସିଲେ ଖେଳ ଖେଳିବାକୁ, ଭାଉଜ ଆସିଲେ ଖେଳ ଖେଳିବାକୁ, ସମ୍ଭାଳି ହଉନି ମୋରି ଚୁନି।
ଆରେ ଆରେ ଭାଉଜ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ଦେଇ ତା ଦିନାକୁ ଦେଇ ଦେଇ ତାକୁ ଦେଇ ଦେଇ ତାକୁ ଦେଇ ନାକୁ ଦେଇ ତା ଦିନାକୁ ଦେଇ ତା ଦିନାକୁ ଦେଇ।
ବସନ୍ତୁ। ହଉ ହେଲା, ଭିତରକୁ ଯା, ତୋର ନାଚ ଭିତରକୁ ଯା।
ମୁଁ କେତେବେଳେ କିଏ କବାଟ ଖୋଲିବ, କେତେବେଳେ କି କବାଟ ଖୋଲିବ, ତା ଦିନାକ ଦେ, କେତେବେଳେ କିଏ ଦେଇ ତା ଦିନାକ ଦେଇ ତା ଦିନାକ ଧା ଧି।
ଆରେ
କୁଆଡେ?
ବେଗରେ ଅଛି ଯୋଉ ଫୁଲକୋବି, ବେଗରେ ଅଛି ଯୋଉ ଫୁଲକୋବି, ତାକୁ ତ ଦେବି ମୁଁ ଆଜି ତ ଭାଜି ଧେଇ ତା ଦିନା କାଟ ଧେଇ ତାକ ଗୀତା କେଡ଼େ ଛନ୍ଦ ଯା।
ଗାର୍ଗୀ, କଣ ହେଇଛି ତାଙ୍କର?
ଭାଉଜ, ତାର ନା ହଲି ଯାଇଛି।
ହଲି ଯାଇଛି? କଣ ହଲି ଯାଇଛି?
ଦହି ମ, ମୁଣ୍ଡର ଦହି ହଲି ଯାଇଛି। ତମେ ବି ଭାଉଜ କୋଉ କଥାକୁ ନେଇ କଣ ଭାବୁଛ?
ଭାଉଜ, ମତେ ଟିକେ ଭାଉଜ ମାନଙ୍କ ସାଙ୍ଗେ ଚିହ୍ନା କରେଇ ଦିଅ।
ଆରେ ହଁ, ସେ ଆମର କଳ୍ପନା ଭାଉଜ। କଳ୍ପନା ଭାଉଜ କୋଉଠୁ ଆସିଛନ୍ତି ଜାଣିଛ?
ଆଚ୍ଛା, କୋଉଠୁ?
ଝାରଖଣ୍ଡରୁ।
ଏତେ ବାଟରୁ ଆସିଛନ୍ତି ଭାଉଜ, ମାନିବାକୁ ପଡିବ, କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି ସମସ୍ତେ।
ହଁ।
ଏଇଟା ଗୋଟେ ଜିନିଷ ନୋଟିସ କରୁଛ ନା, ସମସ୍ତେ ମାନେ ଏକ ସେ ବଢକର ଏକ ସୁନ୍ଦର। ହଁ, ପ୍ଲିଜ ପ୍ଲିଜ ପ୍ଲିଜ।
କଳ୍ପନା ଭାଉଜ, ଆମର ପଲ୍ଲବୀ ଭାଉଜ,
ଭାଇ,
ମିଲନ ଭାଉଜ।
ଆମର ତ ଆଜି ଟ୍ୱିନିଂ ହେଇଯାଇଛି, ମିଲନ
ୟେସ୍, ଭାଉଜ ପୁରା
ହଁ,
ଭାଉଜଙ୍କର ମୋର ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ। ସ୍ୱର୍ଣ୍ଣ ଭାଉଜ ଆସିବା ପୂର୍ବରୁ ପୁରା ହାତରେ ମେହେନ୍ଦି ବଗେରା କରିକି ମାନେ ଛାଡି ନାହାନ୍ତି।
ହଁ, ମାନେ
ଭାଉଜ ନା, ଭାଉଜ ପରଫେକ୍ଟ ହବା ଦରକାର।
ଓ ପୁରା ଓଡିଆ ଭାଉଜ, ମାନେ ଦେଖିଲେ ଲାଗୁନି
ଓହୋ,
ଖାଣ୍ଟି।
ବାହାଘରଟା ଏବେ ହେଇଛି, ଏଇ ରିସେପସନ ଜଷ୍ଟ କାଲି ଯାଇଛି।
ଭାଉଜ, କେତେ ଦିନ ହେଇଗଲା ବାହାଘର?
12 ବର୍ଷ ପୁରି ଯାଇଛି।
ହେଁ, ମୁଁ ରିସେପସନ କାଲି କହୁଥିଲି।
କିଏ ଦେଖିଲେ କହିବ? ଆଚ୍ଛା ଭାଉଜ, ହାତ ଦେଖି ଦେଖି, ବାବା, କୁହନ୍ତି ମେହେନ୍ଦି ବଢିଆ ପାଚିଥିବ ଯଦି ନା, ତାହେଲେ ଭାଇନା ବହୁତ ଭଲ ପାଆନ୍ତି।
ଏ ସୁନ୍ଦରୀ। ଭାଇ ଭଲ ପାଆନ୍ତି।
ଏତେ ଭଲ ପାଇବା ଫୁଟିକି ବାହାରୁଛି ଦେଖ।
ମାନେ 12 ବର୍ଷ ହେଲାଣି ଭଲ ପାଇବା ଟିକେ କମୁନି।
କମିଗଲେ ତ ଅସୁବିଧା ନା।
ଆଚ୍ଛା, ତାହେଲେ
ତାହେଲେ ଭାଉଜ ୟଙ୍ଗ ଲାଗିବ କେମିତି?
ସେମିତି ବଢି ବଢି ଚାଲିଛି।
ଭାଇର ଭଲ ପାଇବା ଷ୍ଟ୍ରଙ୍ଗ ବୋଲି ଭାଉଜ ୟଙ୍ଗ।
ଓହୋ,
ଓହୋ, ଏଇଟା ଗୋଟେ ନୂଆ ଜିନିଷ ମୁଁ ଜାଣିଲି।
ଭାଇର ଭଲ ପାଇବା ୟଙ୍ଗ, ତାହେଲେ ଭାଉଜ, ଭାଇର ଭଲ ପାଇବା ଷ୍ଟ୍ରଙ୍ଗ, ତାହେଲେ ଭାଉଜ ୟଙ୍ଗ।
ଭଲ ପାଇବା ଷ୍ଟ୍ରଙ୍ଗ ତାହେଲେ ଭାଉଜ ୟଙ୍ଗ।
ଓହୋ ବା।
ଆଚ୍ଛା ଭାଉଜ, ଆମ ଯୋଉ ଘରର ନିୟମ, ଗେମ୍ ର ରୁଲ ଏଗୁଡା ବି ତ କହିବାର ଅଛି। ଆମେ ଗପୁଛେ।
ସୀତୁ, ମୁଁ କଣ କରିବି କହିଲ, ମୁଁ ଯେତେବେଳେ ଭାଉଜ ମାନଙ୍କ ସାଙ୍ଗରେ ବସୁଛି ଖାଲି ମୋର ଗପ ପେଡି ଖୋଲି ଯାଉଛି।
ଭାଉଜକୁ ଦେଖିଲେ ଆଗେ ପୁରା
ହଁ,
ତା ଗପିବାକୁ ଥୋଡି ନା ସମୟ ମିଳୁଛି, ଏଇ ତ ବେଷ୍ଟ ଟାଇମ ନା।
ଆମେ ଆଜି ଯିବୁନି, ରହିଯିବୁ, ତମେ ଦିଲ ଖୋଲ କେ ଗପିବ।
ଓକେ, ତାହେଲେ ଆମେ ଦିଲ ଖୋଲ କେ ଖେଳିବା, ଦିଲ ଖୋଲ କେ ଗପିବା, ପୁରା ମଜା କରିବା।
ଦିଲ ଖୋଲ କେ ଗପିବା। ହଁ,
ଫୁଲ ମସ୍ତି।
Yes.
ଆଚ୍ଛା ଭାଉଜ ମାନଙ୍କୁ ତାହେଲେ ମୁଁ କହିଦଉଛି ଗେମ୍ ର ରୁଲ।
Yes.
ଆଚ୍ଛା, ଆମେ ଏଠି ଚାରିଟା ଗେମ୍ ଖେଳିବା। ସବୁ ଗେମ୍ ରେ ଗୋଟେ ଗୋଟେ ପ୍ରାଇଜ ଅଛି। ଆଉ ଯିଏ ସବୁଠୁ ଅଧିକା ଗେମ୍ ରେ ଜିତିବ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
Wow, bumper prize.
ହଁ, ସେଟା ହଉଛି ଆମ ବମ୍ପର ପ୍ରାଇଜ। ଖାଲି ସେତିକି ନୁହେଁ, ଯିଏ ରନର୍ସ ଅପ୍ ହେବେ, ମାନେ ତାଙ୍କୁ ଟିକେ କମରେ ରହିବେ, ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
Wow,
ସବୁଠି
ଖାଲି ସେତିକି ନୁହେଁ, ଆମର ଅଛି ଗୋଟେ ସୁପର ବମ୍ପର ପ୍ରାଇଜ। ଆଉ ସେଟା ହଉଛି ଯଦି ତମେ ଚାରିଟା ଯାକ ଗେମରେ ଜିତିଗଲ ନା, ଯଦି ଜଣେ ଚାରିଟା ଯାକ ଗେମରେ ଜିତିଗଲେ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ଠିକ ଅଛି, ବଢିଆ ହେଲା। ଦେଖିବା ତାହେଲେ କମ୍ପିଟିସନ ପୁରା ଜୋରଦାର ଅଛି। ଖେଳ ଗୁଡାକୁ ବି ଆରମ୍ଭ କରିବା, ଦେଖିବା ଆଜି ଜିତୁଛନ୍ତି କିଏ।
ଦେଖିବା।
ଓକେ, ଚାଲନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଆଲୋ ରାଣୀ ଦେଖାନି ଠାଣି।
ଠାଣି।
ଆଲୋ ରାଣୀ ଦେଖାନି ଠାଣି। କ୍ୟାରମ ବୋର୍ଡରେ କୁଇନ୍‌କୁ ଠିକଣା ଜାଗାରେ ପହଞ୍ଚାଇବାର ମଜାଟା ବେଶ୍ ନିଆରା। ଆମର ଏ ଖେଳରେ ପ୍ରତିଯୋଗୀଙ୍କୁ ଷ୍ଟ୍ରାଇକର ବ୍ୟବହାର କରି କୁଇନ୍‌କୁ ହୋଲ୍‌ରେ ପକାଇବାକୁ ହବ। 60 ସେକେଣ୍ଡରେ ଯିଏ ସବୁଠୁ ଅଧିକ ଥର ଏ କାମଟି କରିପାରିବେ, ସେ ହେବେ ଏ ଖେଳର ବିଜେତା।
ଆଉ ଏ ଗେମ୍ ଯିଏ ଜିତିବ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଜୁସର। ତ ଫିଲାଲ ଜୁସର ଯାହାକୁ ଦରକାର ତାଙ୍କୁ ଆଗ ରାଣୀକୁ ନେବାକୁ ପଡିବ।
ଓକେ ଓକେ, କିଏ ଆସିବେ ପ୍ରଥମେ?
ପ୍ରଥମେ ଯିଏ ଜିତିବେ କହୁଥିଲେ, କହିଲେ କିଏ ଦେଖିବା।
ୟେସ୍ ୟେସ୍, ଭାଉଜ, ସ୍ୱର୍ଣ୍ଣ ଭାଉଜ।
ସ୍ୱର୍ଣ୍ଣ ଭାଉଜ ରେଡି?
ଫୁଲ।
ହଁ, okay, and your time starts now.
10, 9, 8, 7, 6, 5, 4, 3, 2, 1.
1 and
ଯାଉ ଯାଉ ରହିଗଲା, ମୋର କିଛି ଭୁଲ ନାହିଁ। ରାଣୀ ଚାହୁଁନଥିଲା ଯିବା ପାଇଁ।
ପଲ୍ଲବୀ ଭାଉଜ, ଚାଲ।
Ready? And your time starts now.
10, 9, 8, 7, 6, 5, 4, 3, 2, 1.
ଆଉ ଯିବନି। ଡାହାଣ ହାତରେ ସେ ଏମିତି ମାରେ?
ନା, ସେ ଏମିତି ମାରୁଛି।
ସେ ଡାହାଣ ନା, କେମିତି କରୁଛନ୍ତି? ବନ୍ଧୁକ ଫୁଟଉଛନ୍ତି। ଓକେ।
ହଉ ହଉ, ଥରେ ଯାଇଛି 13 ସେକେଣ୍ଡ। ଥରେ ଯାଇଛି।
କଳ୍ପନା ଭାଉଜ ରେଡି? କ୍ୟାରମ ଖେଳା ହେଇଛି?
ହେଇଛି।
ହେଇଛି।
ପିଲାବେଳେ।
ବଡ ହେଲା ପରେ ବିଲକୁଲ ଖେଳା ହେଇନି କେବେ ଘରେ ଛୁଆ ମାନଙ୍କ ସାଙ୍ଗରେ?
ବହୁତ ରେୟାର।
ବହୁତ ରେୟାର।
ଟିକେ ପ୍ରାକ୍ଟିସ ଅଛି।
ହଁ, ଦେଖିବା।
ଦେଖିବା।
କିଛି ନହେଲେ ଦିଥର ତ ପକେଇଦେବି।
ୟେସ୍।
ଡାଉଟ୍।
ହଉ, ଆସନ୍ତୁ।
Ready? And your time starts.
ନା ମାମା, ରୁହନ୍ତୁ ରୁହନ୍ତୁ।
ଦୂର ଦୂର।
And ଆଚ୍ଛା, and your time starts now.
ଜଲ୍ଦି ଜଲ୍ଦି ଜଲ୍ଦି, ହଁ, ତଳେ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
10, 9, 8, 7, 6, 5, 4, 3, 2, 1.
ବଢିଆ ବଢିଆ ବଢିଆ।
ମାନିବାକୁ ପଡିବ।
ପିଲାଙ୍କ ସାଙ୍ଗେ, ସେଇଠି ପିଲାଙ୍କ ସାଙ୍ଗରେ ଆପଣ ପୁରା
ପାରିବି ହିଁ ନାହିଁ।
ଓହୋ ହୋ, କାହିଁ ପାରିବେନି? ହଁ, ବଢିଆ ହବ।
And your time starts now.
10, 9, 8, 7, 6, 5, 4, 3, 2, 1.
ହଁ, ହେଲା, ବଢିଆ। ଆମର ଏଇ ଖେଳର ବିଜେତା ହେଲେ କଳ୍ପନା ଭାଉଜ।
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଜୁସର।
ପ୍ରଭୁ। ଆଜ୍ଞା। ପ୍ରାଇଜ ନେଇକି ଆସେ।
ଆରେ ଭାଉଜ ମାନେ ଛିଡା ହୁଅନ୍ତୁନି, ନାଚନ୍ତୁ।
କଣଟା ଚିତୁ? ଆରେ ଚିତୁ।
ଆରେ ନାଚ ନାଚ, ଅସୁବିଧା ହେଇଯିବ ନ ନାଚିଲେ ନେକ୍ସଟ ଗେମ୍ କୁ ଯାଇପାରିବେନି। ନାଚ।
ନାଚିବାକୁ ପଡିବ।
ଗୋଟେ କପ୍ ଦେଲେ ହଉନି ଡାକୁଛି ଜିଜୁ ଜିଜୁ, ତତେ ଜମେଇଲୁଣି ଇମ୍ପ୍ରେସ୍। ତୋ ନାଁରେ ପିନ୍ଧିବି ମୁଁ ହ୍ୱାଇଟ୍ ଗୋଲ୍ଡ ନେକଲେସ୍। ଫ୍ରେଣ୍ଡସ୍କୁ କହିଦେ ପ୍ରାକ୍ଟିସ୍ କରିବେ ନାଗିନ ବାଲା ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
ବନେ ଫୁଟେ ମହୁଲ ଫୁଲ, ଦୁମ୍ ଦୁମ୍ ବାଜେ ମାଦଲ। ବନେ ଫୁଟେ ମହୁଲ ଫୁଲ, ଦୁମ୍ ଦୁମ୍ ବାଜେ ମାଦଲ।
ଏ ମଗୁସୁରେ ହବୁ କି ମୋ ବର, ଏ ମଗୁସୁରେ ହବୁ କି ମୋ ବର। ରସିକ ନାଗର ମୋର ତୁ, ରସିକ ନାଗର, ରସିକ ନାଗର ମୋର ତୁ,
ସରି ସରି ସରି, ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ଆମ ଘର ଗୋଟେ ନିୟମ। ପ୍ରଭୁ ଯେତେବେଳେ ବି ଗୀତ ବଜେଇବ ଟିକେ ନାଚିବାକୁ ପଡିବ, ନେକ୍ସଟ ଗେମ୍ ଖେଳିପାରିବେ।
ଆମେ ବେଦମ ହେଇଗଲୁ। ଓହୋ।
ହେଇଗଲା।
ନିଅ ଭାଉଜ।
ତମେ ଭଲ କହିଲ।
Congratulations.
Thank you, ma'am.
ଓହୋ, ସେଠି ସେ କ୍ୟାରମରେ ରାନୀ ଗଳେଇଲା ବେଳକୁ ସମସ୍ତେ ପୁରା ଓଫ, ମାନେ ଫାର୍ଷ୍ଟ ଟାଇମ୍ ଖେଳିଲେ, ସେଥିପାଇଁ ପୁରା ଟିକେ। ଆଚ୍ଛା ଭାଉଜ, ଆପଣ ବଢିଆ କବିତା ଲେଖନ୍ତି ଆମେ ଶୁଣିଛୁ।
ଆଜ୍ଞା।
ତାହେଲେ ଆମ ପାଇଁ କିଛି କବିତା ଲେଖି ଆଣିଛନ୍ତି ନା ନାଇଁ?
ନିହାତି ଆଣିଛେ, ଏଇଟା କେମିତି ଭୁଲିଯିବି ଯେ।
ସତରେ ଆଣିଛନ୍ତି?
ହଁ, ନିହାତି।
ମୁଁ ଏମିତି ଫୋପାଡୁଥିଲି। ଶୁଣିବା ଶୁଣିବା କବିତା ଟିକେ।
ପୁରା ପ୍ରିପାରେସନ କରିକି ଆଣିଛନ୍ତି।
ହଁ, ବହୁତ ଗାରେଇଛି, ତାପରେ ଫାଇନାଲି ପୁଣି।
ଆଚ୍ଛା, ଟିକେ କବିତା ପଢିବା ପୂର୍ବରୁ ଆପଣ ଏଇ କବିତା ମାନେ କେତେ ଦିନ ଲାଗିଛି ଆପଣଙ୍କୁ ଏଇ କବିତା ଲେଖିବା ପାଇଁ?
ବେଶୀ ସମୟ ନାହିଁ, କିଛି କାମ କରୁଥିବି, ମାଇଣ୍ଡରେ ଥିବ, ଯେତେବେଳେ ମାଇଣ୍ଡରେ ଆସିଯାଏ ତାକୁ ଟିକେ ଗାରେଇ ଦେଇଥାଏ, ତାପରେ ଫାଇନାଲି କାଲି ଟ୍ରେନରେ ବସୁ ବସୁ ଏକୁ କରିକି ଆଣିଲି।
ଆରେ ବାह, ବଢିଆ।
କବିତାର ଗନ୍ତାଘର।
ମୋ ଶୋର ଶୀର୍ଷକ, ମୋ କବିତାର ଶୀର୍ଷକ ଭାଉଜ ନମସ୍କାର।
ଆରେ ବାଃ।
ଯେଉଁଠି ଭାଉଜମାନେ ନିଜ ପ୍ରତିଭା ଦେଖାଇ ଜିତି ନିଅନ୍ତି ସୁନ୍ଦର ସୁନ୍ଦର ପୁରସ୍କାର, ସେ ହେଉଛି ମୋ ଫେଭରାଇଟ୍ ଶୋ ଭାଉଜ ନମସ୍କାର। ଆଉ ଯାହାଙ୍କ ଉପସ୍ଥାପନା ଶୈଳୀ ରହିଛି ମିଠାସ ଭରପୁର, ସେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଶ୍ରଦ୍ଧା କାପୁର। ରୂପ ଆଉ ସୌନ୍ଦର୍ଯ୍ୟ ତାଙ୍କ ଚିର ସବୁଜ, ସେ ଆଉ କେହି ନୁହଁ, ଆମ ପ୍ରିୟ ଗାର୍ଗୀ ଭାଉଜ। ଭାଇନାଙ୍କ ଅଫିସ ଗଲା ପରେ ଭାଉଜଙ୍କ ମାନଙ୍କ ସହିତ ହସ ଖୁସିରେ ଆସର ଭରେ। ଭାଉଜଙ୍କ ସାଥ ଦିଅନ୍ତି ନଣନ୍ଦ ଶୀତଲ, ଆଉ ଖେଳ ଚାଲେ ପୁରା ଧମାଲ। ଏଣ୍ଟରଟେନମେଣ୍ଟ କରିବାରେ ପ୍ରଭୁଙ୍କର ଅଛି ବଡ଼ ଭୂମିକା। ମସ୍ତି ଭରା ଶୋରେ ସେ ଲଗାନ୍ତି ପୁରା ତୀଖା ତଡ଼କା। କେବେ ଶାଶୁ ବୁଢ଼ୀ ତ କେବେ ଶାଶୁ ସାଧୁ ବାବା ରୂପରେ ଅବତୀର୍ଣ୍ଣ ହୁଅନ୍ତି, ପୁଣି ଅତିଥିମାନଙ୍କୁ ଚା ସରବତ ଦେଇ ଆପ୍ୟାୟିତ କରନ୍ତି। ଶୋରେ ଗାର୍ଗୀ ଭାଉଜ ଆଉ ଶୀତଲ ଓ ପ୍ରଭୁଙ୍କ ଭୂମିକା ଅବର୍ଣ୍ଣନୀୟ, ଆଉ ରିଏଲିଟି ଶୋ ଭିତରେ ଭାଉଜ ନମସ୍କାର ଅତୁଳନୀୟ। ନିଜ ନିଜ ଭୂମିକାରେ ସଭିଏଁ କରନ୍ତି କମାଲ, ଘରେ ଘରେ ମଞ୍ଜୁରୀ ଟିଭି ଏବେ ପୁରା କରୁଛି ଧମାଲ। ନାରୀମାନଙ୍କର ନୂଆ ପରିଚୟ ଦେଇ ଏ ଶୋ ଆହୁରି ସୁନାମ ଧନ୍ୟ ହେଉ। ମଞ୍ଜରୀ ଟିଭିର ଏ ସୁନ୍ଦର ପ୍ରୟାସ ଆଗକୁ ବି ଜାରି ରହୁ।
ମାନେ ଦିଲସେ ଲେଖିଛନ୍ତି ଭାଉଜ ପୁରା ଏଠୁ।
ଆରେ ବାह।
ମୋ କଥା କଣ ପଡିଥିଲା କି?
ନା ନା।
ମୋ ମୁଣ୍ଡ ଭାତ ଗୋଟେ ଉଠିଗଲା, ମୁଁ ଖାଉଥିଲି ତ।
ଆମ ପ୍ରଭୁ କଥା।
ଆମେ କହିଲୁ ପ୍ରଭୁ ଏତେ ସମୟ କୁଆଡେ ଗଲେ, ମିସ୍ କରୁଥିଲୁ।
ମଲା, ମତେ ମିଷ୍ଟର କଲନି, ମିସ୍ କାଇଁ କଲ?
ମିସ୍ କରାଯାଏ, ମିଷ୍ଟର କରାଯାଏ।
ଏଇଠି ଭାଉଜ, ଏ ଯୋଉ ଝାଡଖଣ୍ଡରୁ କିଏ କିଏ ତମେ? ଏ ଧୋନି ତ ତମ ଗାଁ ପିଲା ହେଇଥିବ, ମହେନ୍ଦ୍ର ସିଂ ଧୋନି।
ଆଜ୍ଞା।
ଆଉ ତା ସ୍ତ୍ରୀ ତମ ସାଙ୍ଗେ ଜାଗର ଫାଗର ଗଲାବେଳେ ଦେଖା ହୁଏନି? ଧୋନି ଘର ଗାଁ ଲୋକ ତ, ମୁଁ ପଚାରିଦେଲି ସେଇଥିପାଇଁ।
କି ଖୁସି ଆଇଲା କି?
ଭାଉଜ, ଭାଉଜ।
ହଁ।
ମତେ କଣ ମନ୍ତ୍ର ଫନ୍ତ୍ର ଶୁଭିଲାନି, କିଏ ଗୋଟେ ଆଇଲା। ପାଖ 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 ମା, ପାଖ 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 ମା ପାଖ। ରାମଦେବ ରାମଦାସ ବାବା ଆଇଲା, ଚରଣ ରାମ ବାବା। ଆଉ ହଁ।
ମାନେ?
ହଁ, ଆଇଲେ ତ ଆଉ। ପାଖ ପାଖ ମା ପାଖ।
ନା ନା ନା, ମୁଁ ନାହିଁ ଏଠି।
ପାଖ ପାଖ ମା। ପରମ ବ୍ରହ୍ମ ପରମ ପୀତ ବ୍ରହ୍ମାନନ୍ଦಂ ପରମ ସୁଖଦ କେବଲଂ ଜ୍ଞାନମୂର୍ତ୍ତିମಂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନୀତಂ ବିବନବଚିलं ସର୍ବାଧି ଶାସ୍ତିଭୂତଂ ସଦ୍ଗୁରୁ ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି।
ବାବା କୋଉଠୁ ଆଇଲେ?
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଥରେ ଗୋଟେ ଋଷିଙ୍କୁ ତାଙ୍କ ଶିଷ୍ୟ ପଚାରିଲେ, କଣ ପଚାରିଲେ, କଣ ପଚାରିଲେ, କଣ ପଚାରିଲେ? କହିଲେ ପ୍ରଭୁ, କହିଲେ ପ୍ରଭୁ, କହିଲେ ପ୍ରଭୁ, କହିଲେ ଜୀବନର ମାନେ କଣ? ଜୀବନରେ କଣ ଅଛି? ଜୀବନରେ କଣ ଅଛି? କଣ ଅଛି? ବାବା ଥରେ ଯାଇଥିଲେ କୋଉଠିକି? ବାବା ଥରେ ଯାଇଥିଲେ ଟେଲର ପାଖକୁ। ଟେଲର ମେସିନ୍ ଯେ ସାର୍ଟ ତିଆରି କରେ, ତାକୁ ପଚାରିଲେ। ବାବା ପଚାରିଲେ, ମୁଁ ତାକୁ ପଚାରିଲି, କହିଲି ଟେଲର ଭାଇ, ଆରେ ଟେଲର ଭାଇ, ଆରେ ଟେଲର ଭାଇ, ସାର୍ଟର ବାଁ ପଟେ କାହିଁକି ପକେଟ ରଖିଛୁ? କାହିଁକି ବାଁ ପଟେ ପକେଟ ରଖିଛୁ? କାହିଁକି ବାଁ ପଟେ ପକେଟ? ସେ ମତେ କହିଲା, ବାବା, ବାବାଜୀ, ଆପଣ ତ ବାବାଜୀ ଲୋକ, ଆପଣ ସବୁଆଡ଼େ ବୁଲୁଛନ୍ତି, ଆପଣଙ୍କର ଜ୍ଞାନ ଥିବ। କହିଲେ ବାଁ ପଟେ ପକେଟ ନ ରହିଲେ ଆମେ ଡାହାଣ ହାତରେ କାମ କରେ, ବାଁ ପଟେ ପକେଟରେ ହାତ ପୁରେଇଲେ ବାହାର କରିବା। ଆପଣ ବାବା ଲୋକ, ଆପଣ କହିଲେ ୟାର ତତ୍ତ୍ୱ କ'ଣ? ଏଇଟା ମୋ ଟେଲର ତତ୍ତ୍ୱ କହୁଛି ଡାହାଣ ପାଇଁ ବାଁ ପଟେ ଅଛି, ବାବା ତତ୍ତ୍ୱ କ'ଣ କହୁଛି? ମୁଁ କହିଲି, ବାବା କହିଲେ ଜୀବନରେ, ମଣିଷ ଜୀବନରେ କ'ଣ ଅଛି? ମଣିଷ ଜୀବନରେ କ'ଣ ଅଛି? ବାଁ ପଟେ ସାର୍ଟ ଅଛି, ସାର୍ଟ ଉପରେ ପକେଟ ଅଛି, ପକେଟ ତଳେ ହାର୍ଟ ଅଛି, ହାର୍ଟ ଉପରେ ସାର୍ଟ, ସାର୍ଟ ଉପରେ ପକେଟ, ପକେଟ ଉପରେ ଟଙ୍କା ରହିବ। Oh money, you are in my heart. Oh money, you are in my heart. ଜୀବନରେ ତୁ କାହାକୁ ଭଲ ପାଇବୁ? ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ। Oh my love, oh my love, oh my love, oh my love. ତୁ ପଇସାକୁ ଯଦି ଭଲ ପାଇବୁ, ପଇସାକୁ ଯଦି ଭଲ ପାଇବୁ, ଜୀବନରେ କୁଆଡ଼େ ଯାଇପାରିବୁନି, ଉନ୍ନତି କରିପାରିବୁନି। ଏ ଦୁନିଆରେ ଯେ ଟଙ୍କାକୁ ଧରି ରଖିବ ସେ କଷ୍ଟ ପାଇବ। ବୋଲ ସିଆ ରାମଚନ୍ଦ୍ର କି। ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। କଣ ଅଛି ଜୀବନ? ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ବୋଲ ସିଆ ରାମଚନ୍ଦ୍ର କି। Oh money, you are in my heart.
Gargi, ଆଜି ପ୍ରଭୁର ଏ ପ୍ରବଚନ ଶୁଣି ମୁଁ ସତରେ ଲିଙ୍ଗରାଜ ଲସି ହେଇଗଲି।
ଭାଉଜ, ମୁଣ୍ଡ ମାଡ଼ ହେଲା ପରେ ଯଦି ତାର ଏତେ ଜ୍ଞାନ ଆସୁଛି, ମୁଁ ତ କହୁଛି ଡେଲି ମୁଣ୍ଡ ବାଡେଇବା, ଏତେ ଜ୍ଞାନ। ଭାଉଜ, ବହୁତ ଖିଆପିଆ ହେଇଗଲା, ବସିକି ଗପ ହେଇଗଲା, ଏବେ ଟିକେ ଗେମ୍ ଖେଳିବା କି?
ଆରେ ମୁଁ ତ ପୁରା ଭୁଲି ବି ଯାଉଛି ଯେ ଆମେ
ତମେ ସତରେ ଭୁଲି ଯାଉଛ।
ଭାଉଜ, ଚାଲ ଚାଲ, ଆମର ଲାଷ୍ଟ ଖେଳରେ ଜିତିଥିଲେ
କଳ୍ପନା ଭାଉଜ।
ୟେସ୍, ଭାଉଜ ତ ଆଜି ବଢିଆ କବିତାଟା ଶୁଣିଲେ।
ତାହେଲେ ଆଜି ତାଙ୍କଠୁ ହିଁ ଆରମ୍ଭ କରିଦବା ଗେମ୍ ଟା।
ୟେସ୍ ଭାଉଜ, all the best.
All the best, ଚାଲ ଚାଲ।
ସମସ୍ତେ ଚାଲ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଫୋଡ଼ି ଦେ ଭିଡ଼ି ନେ।
ଗୋଟିଏ ପାତ୍ରରେ ଥିବା ପାଣିରେ କିଛି ଭେଣ୍ଡି ଭାସୁଥିବ। ପ୍ରତିଯୋଗୀ କେବଳ ଟୁଥପିକ୍ ବ୍ୟବହାର କରି ପାଣି ଭିତରୁ ଭେଣ୍ଡି ନେଇ ଅନ୍ୟ ଏକ ପାତ୍ରରେ ସଂଗ୍ରହ କରିବେ। 60 ସେକେଣ୍ଡରେ ସବୁଠାରୁ ଅଧିକ ଭେଣ୍ଡି ସଂଗ୍ରହ କରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଭାଉଜ ସବୁ ଟେନସନରେ ଅଛନ୍ତି ଆକ୍ଚୁଆଲି।
ଜିତିବାର ଟେନସନ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଗୋଟେ ଖେଳ ଜିତି ଯାଇଛନ୍ତି ଆମ କଳ୍ପନା ଭାଉଜ, ଆହୁରି ଖେଳ ଅଛି। ଦେଖିବା ଆଜି କିଏ ଜିତୁଛନ୍ତି ଆମର ବମ୍ପର ପ୍ରାଇଜ।
ମତେ କାହିଁ ଲାଗୁଛି ଏଇଟା ବି କଳ୍ପନା ଭାଉଜ ଜିତିବେ ନା କଣ? ନା
ନାଇଁ।
ସେ ହିଁ ଜିତୁ।
ବେଷ୍ଟ ଫ୍ରେଣ୍ଡ ଦେଖୁଛ କେତେ ସପୋର୍ଟିଭ, ସବୁ ସେ ଜିତନ୍ତୁ।
5 ବର୍ଷ ପରେ ଦେଖା ହେଇଛି ଟି।
ସବୁ ଜିତନ୍ତୁ, ଆମେ ଘରେ ଗଲେ ବାଣ୍ଟି ନବା।
ହଉ, କଳ୍ପନା ଭାଉଜ, ଆପଣ ଯେହେତୁ ଆମର ଶେଷ ଗେମ୍ରେ ଜିତିଛନ୍ତି, ଏଇ ଗେମ୍ରେ ଆପଣ ପ୍ରଥମେ ଯିବେ। ଆସନ୍ତୁ।
ଭାଉଜ, ଏ ଗେମ୍ ଯଦି ଜିତିବ ତାହେଲେ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଟି ମେକର ନେଇକି ଯିବ।
Ready?
And your time starts now.
10, 9, 8, 7, 6, 5, 4, 3, 2, 1.
ବଢିଆ ବଢିଆ।
ଭାଉଜ ବି ଗାଧେଇ ପଡିଲେ ତା ଭିତରେ।
ମାଛ ଧରିବେ ମାନେ ପୋଖରୀରୁ ମାଛ ଧରିବେ, ପୋଖରୀରୁ ଘର ଯାଏ ସେ ପାଣି ପୁରା ଭର୍ତ୍ତି କରିଦେଇଥିବେ। ତାହେଲେ ନେକ୍ସଟ ଆସିବେ। ମୁଁ ଭାବୁଛି ଏଥିରେ ବୋଧେ ଭାଉଜ ଟିକେ ଆମର ପଲ୍ଲବୀ ଭାଉଜ ଟିକେ ସବୁ ଜିନିଷରେ ସାନିଟାଇଜେସନ ବେଶୀ ଖୋଜନ୍ତି।
Neat and clean.
Yes, ଏଥିରେ ଦରକାର ହେବନି ନା କଣ କହୁଛନ୍ତି?
ଡାଇରେକ୍ଟ ହାତ ପୋଡ଼ିଯିବ।
ଚାଲନ୍ତୁ। ସିତୁ।
ରେଡି? ମୁଁ ରେଡି। ଭାଉଜ ରେଡି? ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଲା ଏବେ।
10, 9, 8, 7, 6, 5, 4, 3, 2, 1.
ବଢିଆ ବଢିଆ। ପଲ୍ଲବୀ ଭାଉଜ, କେମିତି ଲାଗିଲା ଖେଳିକି?
ବହୁତ ଡର ଡର ଲାଗିଲା।
ଆରେ, ଆଜି ଦେଖାଯାଉନାହାନ୍ତି ଭାଉଜ, ଯେମିତି ପୁରା ମଲ୍ଲି କଢି।
ହଁ, ପୁରା କଢ ଗୁଡା ଫୁଟିଛି।
ୟେସ୍। ଓକେ, ସ୍ୱର୍ଣ୍ଣ ଭାଉଜ, ଆପଣ ରେଡି? ଅଲ୍ the best, ଆସନ୍ତୁ।
Ready? And your time starts now.
Yes.
10, 9, 8, 7, 6, 5, 4, 3, 2, 1.
ଆଜି ଭାଇଙ୍କଠୁ ଗାଳିଟା ପଡିଥାନ୍ତା।
ୟେସ୍, ଭାଉଜ ବହୁତ ଏକ୍ସାଇଟେଡ, ବୁଝିଲେ? ଯାହା ବି ହଉ, ଠିକ ଅଛି, ଠିକ ଅଛି। କମ୍ପିଟିସନ ଏବେ ପୁରା ତଗଡ଼ା ତଗଡ଼ି ହେଇକିନା ଅଛି। ଭାଉଜ ଆସନ୍ତୁ, ମିଲନ ଭାଉଜ। କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ।
ନାଇଁ।
ଆମେ ପୁରା ଆରମ୍ଭ କରିଦବା ଖେଳ। ସିତୁ ରେଡି?
ହଁ, ମୁଁ ରେଡି।
ଓକେ।
ଭାଉଜ ରେଡି ତ?
ହୁଁ, ରେଡି।
ହଁ, ରେଡି।
ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
10, 9, 8, 7, 6, 5, 4, 3, 2, 1.
ତ ଏ ଗେମ୍ର ୱିନର ହଉଛନ୍ତି ମିଲନ ଭାଉଜ।
8, 9, 11, 12।
12। ହଁ, ହଉ, ତାହେଲେ ପ୍ରଭୁଙ୍କ ଏ ଟିମ୍ ମେକର ପ୍ରଭୁ ପଳେଇ ଆସିଲେଣି।
ଗିଫ୍ଟ ଆଣିନି।
ଭାଉଜ ଆସିଲା, ଭାଉଜ ଆସିଲାଣି, ଦେଖ।
ଏରେ, ଏବେ ପୁଣି କିଏ?
ଯୁବକବି ଜୀବନ କବି, ଘର ବାଲିଆପାଳ, ମାମୁଁ ଘର ଢେଙ୍କାନାଳ। ଆମ ଘର ପାଖରେ ଗୋଟେ ସାଇଜ ମଟନ ମିଳେ, ଜାଗାଟା ମାନେ କୁଆପାଳ। କବିତା ଲେଖିବି ପୁରା ଉପରୁ ତଳ କନ୍ଧମାଳ।
କବି।
କାହିଁ ସେଇ ଓଡ଼ିଶା, କାହିଁ ସେଇ ଓଡ଼ିଆ, କାହିଁ ସେହି ଓଡ଼ିଶା, କାହିଁ ସେହି ଓଡ଼ିଆ, ଚିରିଗଲା ବର୍ଣ୍ଣବୋଧ କହିବାକୁ ଅଡୁଆ। ନେଇଯାଅ ଜଗନ୍ନାଥ କିବା ଆଉ ଲୋଡ଼ାରେ, ନେଇଯାଅ ଜଗନ୍ନାଥ କିବା ଆଉ ଲୋଡ଼ାରେ, ମଧୁବାବୁ ଗଲେ ହଜି ABCD ଭିଡ଼ରେ।
ବା ବା ବା, ଉଫ୍ ଉଫ୍।
ବାପା ଡାଡି ହେଲା ପରେ ପୁଅ ଆଉ ଓଡ଼ିଆରେ କହୁନି। ବାପା ଡାଡି ହେଲା ପରେ ପୁଅ ଆଉ ଓଡ଼ିଆରେ କହୁନି। ଇଂଲିଶ ମିଡିୟମ ସ୍କୁଲ ଛୁଆ ଜନ୍ମ ହେଲା ପରେ ବର୍ଣ୍ଣବୋଧ ବହିର ବିଲେଇ ଆଉ ମା ହେଇନି। ଭାଷା ବଞ୍ଚିଛି, ଭାଷା ବଞ୍ଚିଛି ଭୋଟର କାର୍ଡ ଓ ଆଧାର କାର୍ଡର ଠିକଣାରେ, ଭାବ ବଞ୍ଚିଛି ଭିକାରୀ ବଳଙ୍କ ଡିଜେଲ। ପଖାଳ ତ କେବେଠାରୁ ଦିବସ ହେଇ ଆସିଲାଣି, ପଖାଳ ତ କେବେଠାରୁ ଦିବସ ହେଇ ଆସିଲାଣି। ଓଡ଼ିଶାରେ ଓଡ଼ିଆ କମ୍, ଚାଇନା ରେଷ୍ଟୁରାଣ୍ଟ ଅଧିକ ଦିଶିଲାଣି। ବିଦେଶୀ ସୁପ୍, ବିଦେଶୀ ସୁପ୍ ଆଉ କଚୁମ୍ବର ମତେ ଭଲ ଲାଗିଲା ପରେ ମୋ ଦେଶୀ ପଖାଳ ଲାଗୁଛି ମତେ ଅଡୁଆ। ତଥାପି ମୁଁ ଓଡ଼ିଆ, ତଥାପି ମୁଁ ଓଡ଼ିଆ।
ଟିକେ ଟିକେ ତାଳି ତ।
କାହିଁ ସେଇ ଓଡ଼ିଶା, କାହିଁ ସେଇ ଓଡ଼ିଆ, ଚିରିଗଲା ବର୍ଣ୍ଣବୋଧ କହିବାକୁ ଅଡୁଆ। ନେଇଯାଅ ଜଗନ୍ନାଥ କିବା ଆଉ ଲୋଡ଼ାରେ, ମଧୁବାବୁ ଗଲେ ହଜି ABCD ଭିଡ଼ରେ। ତଥାପି ମୁଁ ଓଡ଼ିଆ, ତଥାପି ମୁଁ ଓଡ଼ିଆ।
କବି ମହାଶୟ, ଗିଫ୍ଟଟା ନେଇକି ଆସନ୍ତୁ।
ଆରେ ସିତୁ,
ଗୋଟେ ମାଡ଼ ହେଲେ ଇଏ ଭଲ କଥାବାର୍ତ୍ତା କରୁଛି, ମୁଁ ଜାଣିବାକୁ ପାଇଲି।
ପିଲାଦିନେ ବାପା କହିଥିଲେ, ପାଠ ପଢିବୁ, କାଳିଆ ଘୋଡ଼ାରେ ଚଢିବୁ, ମଧୁ ବାରିଷ୍ଟର ସାଙ୍ଗେ ଲଢିବୁ। ଆମେ ବଡ ହେଲୁ ସତ, ମଧୁବାବୁ ସାଙ୍ଗେ ଲଢିବାକୁ ଟାଇମ କାହିଁ? ପିଲାଦିନେ ଆମ ବାପା ମା ଆମ ଭିତରେ ଲଢା ଲଢି ହେଲେ ଆମ ପାଠ ପାଇଁ। କଲେଜରେ ଆମେ ଆମ ଭିତରେ ଲଢିଲୁ ପାଠ ଆଉ ପ୍ରେମିକା ପାଇଁ। ଆଜି ଲଢା ଲଢି ହଉଛୁ ସାଇଡ ଘର ଲୋକ ସହିତ ଚାଖଣ୍ଡେ ଜାଗା ପାଇଁ, ଆଉ 40 ପରେ ଲଢିବୁ ରୋଗ ସହିତ ଜୀବନ ବଞ୍ଚେଇବା ପାଇଁ। ସରି ମଧୁବାବୁ, we are sorry. ଆମ ତମ କାଳିଆ ଘୋଡା ସାଙ୍ଗେ ଲଢିବାକୁ ଆମ ପାଖେ ଆଉ ସମୟ ନାହିଁ। ଆମେ ଓଡିଆ ଆଉ ସେ ଓଡିଆ ହେଇନାହୁଁ।
ବାସ୍ ବାସ୍, ସେତିକି ସେତିକି, ବହୁତ ହେଇଗଲା, ବହୁତ ହେଇଗଲା।
କବି ମହାଶୟ, ବାह, ପ୍ରଭୁ ତ ଆମର ଏମିତି ରହରେ।
ହଁ, କେତେ କଥା ସେ କହୁଛି।
Congratulations, ଭାଉଜ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଆସ କିଏ ଖାଇବ ଗୁପଚୁପ ଗୁପଚୁପ।
ଆସ କିଏ ଖାଇବ ଗୁପଚୁପ୍। ଗୁପଚୁପ୍ ଖାଇବା କଥା ପଡ଼ିଲେ ସମସ୍ତେ ଆଗେ ହାତ ଟେକିବେ। ହେଲେ ଆମର ଏଇ ଖେଳଟି ଖାଇବାକୁ ନେଇ ନୁହେଁ, ବରଂ ଖୁଆଇବାକୁ ନେଇ। 60 ସେକେଣ୍ଡ ସମୟ ଭିତରେ ଯିଏ ସବୁଠାରୁ ଅଧିକ ଗୁପଚୁପ୍ ଥାଳିରେ ସଜେଇ ରଖିପାରିବେ, ସିଏ ହେବେ ଏ ଖେଳର ବିଜେତା।
ଆଉ ଏଇ ଗେମ୍ରେ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ଇଣ୍ଡକ୍ସନ କୁକଟପ୍।
ଦିଟା ଗେମ୍ରେ ତ ଦି ଜଣ ଭାଉଜ ଜିତିଗଲେଣି। ଏବେ ବାରି ଆଉ ଦି ଜଣ ଭାଉଜଙ୍କର। ଆମର ଶେଷ ଗେମ୍ରେ ଜିତିଥିଲେ ମିଲନ ଭାଉଜ।
ଭାଉଜ।
ଭାଉଜ, ଏବେ ଆପଣଙ୍କୁ ଯିବାକୁ ପଡିବ ଫାର୍ଷ୍ଟ। ଭାଉଜ।
ଆଜ୍ଞା।
ରେଡି? ସିତୁ ରେଡି? ଭାଉଜ, ଗ୍ଲୋଭ୍ସଟା ପିନ୍ଧି ଦିଅନ୍ତୁ।
And your time starts now. Second ରହିଲା, ଜଲ୍ଦି ଜଲ୍ଦି।
10, 9, 8, 7, 6, 5, 4, 3, 2, 1.
ଜଲ୍ଦି ହେଲେ ସିନା।
ବାସ୍ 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 ବାସ୍।
ଏବେ ନେକ୍ସଟ ଆସିବେ ସ୍ୱର୍ଣ୍ଣ ଭାଉଜ।
ଆସ।
ଭାଉଜ, ଗୁପଚୁପ ଖାଇବାକୁ ଭଲ ଲାଗେ ନା ବନେଇକି ଦବାକୁ ଘରେ ସମସ୍ତଙ୍କୁ?
ମତେ କିଏ ବନେଇକି ଦେଲେ ମତେ ଖାଇବାକୁ ଭଲ ଲାଗେ।
ବାସ୍, ତାହେଲେ ଇଏ ଘରେ ଖାଆନ୍ତିନି, ଇଏ ସେଇଠି ଖାଆନ୍ତି ଏମିତି ଠିଆ ହେଇଛି, ଭାଇ ଆଉ ଟିକେ ରାଗ ହେଲାନି।
ଓକେ ଭାଉଜ, ରେଡି?
ରୁ ରୁ ରୁ, and your time starts now.
धीमी धीमी हवा ଚାଲେ, ସିଲି ସିଲି ସାରାରା, ହଲେ ହଲେ ବାଦଲ ତଳେ କିଏ କରେ ଇଶାରା। ହୁ ଉ ହୁ ହୁ। ଧୀମି ଧୀମି ହवा ଚାଲେ, ସିଲି ସିଲି ସାରାରା, ହଲେ ହଲେ ବାଦଲ ତଳେ କିଏ କରେ ଇଶାରା। ଧୀରେ ଧୀରେ ଲାଗେ ମତେ ପ୍ରେମ ତାର ନିଆରା କିଏ।
10, 9, 8, 7, 6, 5, 4, 3, 2, 1.
And bus bus bus.
ଗୁପଚୁପର ପୁରା କଣ ଅବସ୍ଥା କରିକି।
ଏଟା ପାଣି ଗୁପଚୁପ।
ଏଟା କଣ? ଆକୁ କଣ ସ୍ମୁଦି କରିକି ପିଇବା ଆମେ?
ଆଉ ଗୋଟେ କାମ କର, ଗ୍ରାଇଣ୍ଡରରେ ପକେଇଦବା।
ନୂଆ ଆଇଟମ ତ ଅଛି ଆଉ କଣ।
ଓକେ, ନେକ୍ସଟ ଯିବେ ଆମର ପଲ୍ଲବୀ ଭାଉଜ। ନାଇଁ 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 ନାଇଁ, ପଲ୍ଲବୀ ଭାଉଜ ହଁ।
ସେ ଲାଷ୍ଟକୁ ଯାଆନ୍ତୁ। ତାଙ୍କ ସେଠି ଲାଷ୍ଟକୁ ଯାଆନ୍ତୁ।
କଳ୍ପନା ଭାଉଜ, ଆପଣ ଆସନ୍ତୁ। ଭାଉଜ, ଘରେ ଲକଡାଉନ ଭିତରେ ଗୁପଚୁପ ବନେଇକି ଛୁଆମାନଙ୍କୁ ଖାଇବାକୁ ଦେଇଛନ୍ତି?
ବହୁତ ଥର।
ଆଁ?
ବହୁତ ଏଥିରେ ଲକଡାଉନ ଟାଇମରେ କଣ ହେଲା ନା, ସବୁ ଗୋଟେ ଗୋଟେ ସେପ୍ ବନିଗଲେ, ଷ୍ଟାଟସରେ ପକେଇବେ।
ବହୁତ ଥର ନା? ମାନେ ଆଜି ଆମର ଘରେ ଏୟା ହେଇଛି, ସେୟା ହେଇଛି, ଏସବୁ ଜିନିଷ।
କିନ୍ତୁ ଭାଉଜ, ଫାର୍ଷ୍ଟ ଟାଇମ ରେ ସେଟା ଗୁପଚୁପ ହେଇଥିଲା ନା ପାପଡ଼ି ହେଇଯାଇଥିଲା? ପାପଡ଼ି ଚାଟ କରିଦେଲେ?
ସେଟା ତ ହୁଏ ନା ସେଟା।
ହେଇଗଲା? ଫୁଲିଗଲା?
ହଁ, ସେ ତାର ବି ଗୋଟେ ଟେଷ୍ଟ ନବାର ଅଛି।
ଓହୋ, ପାପଡ଼ି ହେଇଗଲେ ବି ତାର ଟେଷ୍ଟ।
ପାପଡ଼ି ଚାଟ।
କିଛି ନାହିଁ, ସେଇଟା କିଛି ନହେଲେ ଗୁଣ୍ଡ କରିଦେଇକି ତା ପକେଇ ଦେଇ ଖାଇଦେବାର ଅଛି।
ବାସ୍ ବାସ୍।
ଓକେ ଭାଉଜ, ରେଡି?
ରେଡି।
ଓକେ।
ଏବେ ଏମିତି ଦୁକ୍ ଦୁକ୍ ହଉଛି?
ଜୋର ସେ।
And your time starts now.
ଭାଉଜ, ଆମେ ଯଦି କହିବୁ ଆପଣଙ୍କୁ ଗୁପଚୁପ ବନେଇଲା ବେଳକୁ ଗୋଟେ କବିତା ଗାଇକି, ମାନେ କହିକି ନା?
ହଁ, ମୁଁ ଗୀତ ଗାଇ ଗାଇକା ଦେବି।
ହଁ, ତାହେଲେ
କିଏ ଖାଇବ ହୋ ଆଜି ଆମ ରାଜା ବାବୁ ଘର ଖାନା।
ନାଇଁ ନାଇଁ।
ହଁ, ଗୁପଚୁପ।
ଭାଉଜ, ହଠାତ୍ କିନା ଭାବନ୍ତୁ ଆପଣଙ୍କ ମୁଣ୍ଡକୁ ଆସିଗଲା ଗୋଟେ କବିତା।
ଆଜ୍ଞା।
କଣ କରିବେ?
ହୁଁ, ଦେ ଏତେ ଏବେ ଏଟା ଖାଇବା ଟାଇମରେ ନୋ କବିତା।
ଓହୋ, ଏଇଟା କାହିଁକି ନା ଏଇଟା କମ୍ପିଟିସନ ଚାଲିଛି।
ଆଜ୍ଞା।
ଏବେ କେହି କାହାକୁ ଡିଷ୍ଟର୍ବ କରନି।
ନୋ।
10, 9, 8, 7, 6, 5, 4, 3, 2, 1.
And ବାସ୍ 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 ବାସ୍। କିନ୍ତୁ ଭାଉଜ, ଗୋଟେ ନୂଆ ଟେକ୍ନିକ ଦେଖିଲି ମୁଁ ଗୁପଚୁପର। ଗୁପଚୁପଟା ଏମିତି କଣା କରାହେଇକି ଆଳୁ ଭିତରେ ପୁରେଇକି ପାଣିରେ ବୁଡା ହେଲା।
ଏଟା କମ୍ପିଟିସନ ଥିଲା ନା।
ଓଫ।
ପଲ୍ଲବୀ ଭାଉଜ। Ready? ଚલો Situ, time.
And your time starts now.
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ। ହେଇ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
10, 9, 7, 6, 5, 4, 3, 2, 1.
କିଏ ଟଙ୍କା କରିଦଉଛି ତ କିଏ 10 ଟଙ୍କା।
ତାହେଲେ ଆମର ଏଇ ଖେଳର ବିଜେତା ହେଲେ କଳ୍ପନା ଭାଉଜ। ଆଉ ତାଙ୍କୁ
ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକ୍ ଟପ୍।
ବାବୁ ଆଜ୍ଞା, ପ୍ରଭୁତାର ଆମର କେତେ ବୁଦ୍ଧି ହେଇଗଲାଣି।
ବୋର୍ନଭିଟା ସଫିସିଏଣ୍ଟ ଖାଉଛି ତ, ସେଥିପାଇଁ ବୁଦ୍ଧି ବଢି ଯାଇଛି। ଆଉ ଆମ ଆଡେ କିନ୍ତୁ ଭାଇ ଯେତେବେଳେ ଗୁପଚୁପ ଖେଳା ହୁଏ, ଆମେ ପିଲାଦିନେ ଖେଳୁ, ସେଇଟା ଗୋଟେ ଅଲଗା ଷ୍ଟାଇଲରେ ଖେଳୁ।
କଣ?
କେମିତି ଏଇଠି ଦେଖ, ଆମେ ଧର ଡାକିବୁ ମୋ ସାଙ୍ଗଟାକୁ, ରବି କି କୁନା, କୁନା ଆଇଲୁ, ରବି ଆଇଲୁ, ଧର ଆଇଲା, ଆମେ ତା ପେଟକୁ ଗୁପ୍, ସେ କହିବ ଆ, ଆମେ ପାଟି ଚୁପ୍, ଗୁପ୍ ଚୁପ୍, ଗୁପ୍ ଚୁପ୍,
ଗାଁ କୁଆଡେ?
ଆଁ?
ଗାଁ କୁଆଡେ?
ମନୋହରପୁର, ଆମ ଘର ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ।
ପଳାଅ ସେଠି।
କିଛି ଆଉ କୁହନି।
कहाँ कहाँ से चले आते।
ଆତ୍ମା ପଳେଇ ଆସିବ।
ହଉ, ଠିକ ଅଛି। ହଁ, ଠିକ କହିଲେ ଭାଉଜ, ଭୂତ ଆସିବ। ଚାଲ ଚାଲ, ଆମେ ବସି କଥା ହବା। ଚାଲ।
କଣ କହିଲ? ମୁଁ ଗୋଟେ କଣ କହୁଥିଲି, ପାଶୋରି ଦେଲି। କଣ ଗୋଟେ କହୁଥିଲି ମୋର।
ସେ ଆଜି ତା ମୁଣ୍ଡ ମାଡ଼ ହେଇଛି ନା।
ଆସିଲା ଆସିଲା, ପୁଣି ପୁଣି କିଏ ଗୋଟେ ଆସିଲା।
ଗାର୍ଗୀ, ଗାର୍ଗୀ, ଆରେ ଯୋଉ ମୋର ଯୋଉ ଭୁସି ମିଶ୍ରିଟା ବତୁରେଇବାକୁ କହୁଥିଲି, ବତୁରି ନଥିଲା କି ପାଣିରେ?
ଇଏ କିଏ କଣ କରୁଛି?
ଗାର୍ଗୀ।
ବୁଝିଲ?
ଆରେ କଥା କଣ କି, ବାହାଘର ପରଠାରୁ ମୁଁ ସବୁବେଳେ ଅଫିସ କାମରେ ବ୍ୟସ୍ତ ରହିଲି ଆଉ ତମେ ଘର କାମରେ ବ୍ୟସ୍ତ ରହିଲ। ଆମେ କେବେ ନା ବାହାରକୁ ଯାଇଛେ ବୁଲିବା ପାଇଁ, ନା କେବେ ଫିଲ୍ମ ଦେଖିଛେ, ନା କେବେ ହୋଟେଲରେ ଖାଇଛେ। ମୁଁ କଣ ଭାବୁଥିଲି କହିଲ ଯେ ଆମେ ଯଦି ଆଜି ଟିକେ ଡିନରଟା ବାହାରେ କରନ୍ତେ, ସପିଂ କରିବାକୁ ବାହାରକୁ ଯାଆନ୍ତେ, ଭଲ ହୁଅନ୍ତା। ତମେ କଣ କହୁଛ?
ଆରେ ପୋଡ଼ା ମୁହାଁ ପ୍ରଭୁ, ତତେ ଆଉ କେହି ମିଳିଲେନି? ତୋ ନାଁଟା ପ୍ରଭୁ ହେଇକି ତୁ ମୋ ପ୍ରଭୁଙ୍କ ଉପରେ କାହିଁ ନଜର ପକାଉଛୁ? ଏ ସିତୁ, ଝାଟ ନେଇକି, ଝାଟ ନେଇକି।
କୁହ ଟିକେ, କିଏ ଇଏ?
କିଏ ଜାଣିପାରୁନ?
ନାଇଁ।
ଆରେ ତୁମେ ଝାଡୁ ନେଇକି ଆସିଲା ପରେ କଥା କହୁଛ।
ଝାଡୁଟା କୋଉଠି ଅଛି ମତେ ତମେ କହିଲ ଆଗ, ମୁଁ ତାପରେ ଝାଡୁ କଥା ଭାବିବି।
ଆରେ ଇଏ ଭାଇଙ୍କର ଆକ୍ଟିଂ କରୁଛି।
ମୁଁ ନେଇକି ସାଙ୍ଗେ ସାଙ୍ଗେ
ପୋଡ଼ା ମୁହାଁ, ତତେ ଆଉ କେହି ମିଳିଲେନି?
ଆଉ ହେଲା। ସେଇଆ ମୁଁ କହୁଛି, କଣ ଗାର୍ଗୀ, ବାହାଘର ପରେ ଆମେ କୁଆଡେ ଯାଇନି।
ଏଇଟା ମାଡୁଆ, ମାନେ କଣ କହିବ, ଏ ସତରେ ତା ଦେହରେ ଭୂତ ପଶିଲା ନା ଏମିତି କରି କରି ଆମମାନଙ୍କୁ ସବୁ ମଜା କରୁଥିଲା ସେ?
ମତେ କଣ ଲାଗୁଛି ଆକ୍ଟିଂ କରୁଛି। କେ ବୁଢୀ ଷଣ୍ଢ ତାକୁ ବାଡେଇ ନାହାନ୍ତି।
ହେ ପ୍ରଭୁ!
ଆଉ କିଛି ସୋଦା ରହିଗଲା କି ଭାଉଜ?
ଇଏ ମାଡ ବୁଲଉଛି ବାଡ, ପ୍ଲିଜ ବାଡ।
ଖୋଜିକି କିଣିକି ଖାଉଛି।
ହଉ ଶୁଣୁ, ଆମେ ଏବେ ଖେଳିବା ଆମର ନେକ୍ସଟ ଖେଳ।
ମୁଁ କଣ ଅମ୍ପାୟାରିଂ କରିବି?
ନାଇଁ, ଆଉ ଆମର ସେ ଖେଳରେ ତୁ ରହିବୁ, କିଛି ବଦମାସି କରିଲେ ମାଡ଼ ଖାଇବୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କାନ ଡେରି ଶୁଣୁଥା।
କାନ ଡେରି ଶୁଣୁଥା। ଏ ଖେଳଟି ହେଲା ମ୍ୟୁଜିକ୍ ଚେୟାରର ଖେଳ। ଏ ଖେଳ ବିଷୟରେ ଆପଣଙ୍କୁ କହିବା ଯାହା, ପିଲାଙ୍କୁ ତା ମାମୁଁ ଘର ଦେଖାଇବା ସେୟା। ତେବେ ଆଉ ଡେରି ନ କରି ଆସନ୍ତୁ ସିଧାସଳଖ ଏଇ ଖେଳରେ ସାମିଲ ହୋଇ ଜିତିବା ପାଇଁ କାନ ଡେରି ଖେଳିବା। ଗୀତ କେତେବେଳେ ବନ୍ଦ ହଉଛି।
ଆଉ ଏ ଗେମ୍ ଯିଏ ଜିତିବ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସ୍ୟାଣ୍ଡୱିଚ ମେକର।
ହଉ, ତାହେଲେ ଆରମ୍ଭ କରିବା ଆଜିର ଖେଳ।
ଆରମ୍ଭ କରୁନା।
ୟେସ୍, ତୁ ଆଖି ବନ୍ଦ ରଖ।
କଲି।
ଜମା ବି
କହିଲେ ମ୍ୟୁଜିକ୍ ଅନ୍ କରିବି।
ହଁ।
ଭାଉଜମାନେ ସେଇଠି ଆଇଥାନ୍ତୁ। ଓକେ, ସେ ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ।
ଓକେ, ପ୍ରଭୁ।
ଆଜ୍ଞା।
ମ୍ୟୁଜିକ୍।
ଆଇଲା ଆଇଲା ଯେବେ ପଛରୁ ଧଇଲା, ଚମକି ଗଲି।
ଭାଉଜ ଥିଲେ ସେଠି।
ଭାଉଜ, ମୁଁ ଆଖି ବନ୍ଦ କରିଛି, କିଏ ହାମୁଡେଇ ପଇଲେ ନା କଣ?
ନା ନା ନା, କେହି ପଡିନାହାନ୍ତି। ଆମର ଠିକ ଠିକ ସେମିତି ଆଖି ବନ୍ଦ କରି ମ୍ୟୁଜିକ୍।
ସାଇଲା ସାଇଲା ସବୁ ସରମ ସାଇଲା, ମାଗିଥିଲା ଯେବେ କିସ୍। ଭାରି ସିଆଣା ଜଣେ ବହନା ଦିନକୁ କରିଲା ରାତି, କଥା ଏମିତି କାଲି କହିଲା, ଲାଜରେ ଗଲି ମୁଁ ତିନ୍ତି।
ମାଇ ଗଡ୍, ପଛକୁ ଚାଲି ଆସିଲେ।
ପଛକୁ ପଳେଇ ଆସିଲେ।
ମ୍ୟୁଜିକ୍ ଚେୟାର ନିୟମରେ ପଛକୁ ଆପଣ ଆସିପାରିବେ।
ଭାଉଜ, 1 2 3 4 ଗିୟର ଅଛି, ବ୍ୟାକ୍ ଗିୟର ନାହିଁ।
ହବନି, ଆଉ ଥରେ।
ପଳେଇ ଆସନ୍ତୁ ଭାଉଜ।
ଟିଟିକି ଟିଟିକି ହାୟ କିଏ ସେ ଭରିଛି, ହା ଟିଟିକି ଟିଟିକି ହୋଇ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିଟିକି ଟିଟିକି ହୋଇ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ହାୟ।
ସେ ହଟ୍ ସିଟ୍ ଉପରେ ଫୋକସ ଥିଲା।
ଚାଲ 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 ଚାଲ।
ଭାଉଜ, ଆଖି ବନ୍ଦ କରିବି?
ନା, ଏବେ ଆଖି ଖୋଲିଲ।
ଚାରିଆଡେ ଅନ୍ଧାରିଆ ଦେଖାଗଲା।
ଖୋଲିବା।
ଖୋଲିଦେ, ଖୋଲିଦେ।
ଓଃ,
କିଏ ଜିତିଲେ କହିଲ?
ମ୍ୟାଚିଂ ମ୍ୟାଚିଂ ଭାଉଜ। ହଉ, ଆମର ଏଇ ଖେଳରେ ବିଜେତା ହେଲେ ପଲ୍ଲବୀ ଭାଉଜ।
ଭାଉଜଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସାଣ୍ଡୱିଚ ମେକର।
ପ୍ରଭୁ କୁଆଡେ ଗଲା ପ୍ରଭୁ?
ଆଜ୍ଞା।
ପ୍ରାଇସ୍ ଟା ନେଇକି ଆସେ।
ଭାଉଜ, ସତରେ ତମର ନା ବାଘ ଦିମାଗ, ଭେଜାଟା ପୁରା ବାଘର। ଭାଉଜ ମାନିବାକୁ ପଡିବ, ଦେଖିଲ କି ଟ୍ୟାଲେଣ୍ଟ। ମତେ କହିଲେ ଭାଉଜ ମାନେ ଖେଳି ଖେଳିକି ଥକି ଯାଇଥିବେ, ପ୍ରାଇଜ ଖୋଳରେ ବି ତରଭୁଜ ରଖିଦେଇଛନ୍ତି।
ଆମେ ଦେଖି ହବ, ଖାଇ ହବନି।
ମଲା, ଭାବିଦେବ ଆଉ କଣ।
କଂଗ୍ରାଚୁଲେସନ।
ଆରେ ପ୍ରଭୁ ଆଜି ସବୁ କାମ ପରଫେକ୍ଟ କଲା, କିନ୍ତୁ ଭାଉଚର ଆଣିବାକୁ ଭୁଲି ଯାଇଛି।
ଆଉ ତିନିଥର।
ଭାଉଚର କାଇଁ?
ଏଇଟା କଣ?
ପ୍ରଭୁ ସ୍ମାର୍ଟ ହେଇଗଲାଣି।
ହଁ।
ଓକେ, ଆଜିର ଆମର ବମ୍ପର ୱିନର ହଉଛନ୍ତି କଳ୍ପନା ଭାଉଜ। ତାଙ୍କୁ ମିଳୁଛି
ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
କଂଗ୍ରାଚୁଲେସନ ଭାଉଜ। କିନ୍ତୁ ଆଜିର ଆମର ରନର୍ସ ଅପ୍ ବମ୍ପର ୱିନର କିଏ, ସେଇଟା ଟିକେ ଟାଇ କଣ୍ଡିସନରେ ଅଛି। ସୋ ଦି ଭଉଣୀଙ୍କ ଭିତରେ ଗୋଟେ ଛୋଟ, ୟେସ୍, ସୋ
ଦେଇଦିଅ ଏବେ ଆଉ ଗୋଟେ ଗେମ୍।
ସିଏ ହେଇଯାଉ।
କାଇଁ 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 କାହିଁକି?
କାଇଁ, ଟଙ୍ଗ ଟ୍ୱିଷ୍ଟରରେ କରିପାରିବେନି?
ନାଇଁ, ପାରିବି, ସିଏ ହେଲେ ମୁଁ ଖୁସି।
ସିଏ ବି ହେଲେ ମୁଁ ବି ଖୁସି।
ଓହୋ।
ହେଇ।
ତାହେଲେ ଆମେ ଦେଖିଦେବା ଏଇଠି ଆକ୍ଚୁଆଲି ଦମ କାହାର କେତେ। ଭାଇ, ଆମେ ଗୋଟେ ଛୋଟ ବହୁତ ସହଜ ଟଙ୍ଗ ଟ୍ୱିଷ୍ଟର ଖେଳୁ। ଖେଳଟା ହେଲା, ପ୍ରଭୁ।
ଆଜ୍ଞା।
ସେ ଟଙ୍ଗ ଟ୍ୱିଷ୍ଟର କଥାଟା କଣ? ଛାଡ଼, ତୁ ପୁରା କହିବୁ, ପରେ କହିବୁ, ତ ଲାଷ୍ଟ କହିବୁ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତ ଆଗ କିଏ, ଆଗ କିଏ?
ଆଗେ ପଲ୍ଲବୀ ଭାଉଜ।
ପଲ୍ଲବୀ। Ready, ready, and your time starts now.
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ଗଲା ଗଲା ବାବା।
ବେକା, ତାଙ୍କ ବାପା ବେକ ବେକା।
ମିଲନ ଭାଉଜ।
ଆଚ୍ଛା।
Ready, and your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଏମିତି ଦେଖିବାକୁ ଗଲେ ଥରେ ଠିକ ଭାବରେ କହିଛନ୍ତି।
ଥରେ କହିଛନ୍ତି, ସେ ତ ଥରେ ବି
ଆରେ ସେ ଭାଉଜ କମ କହିବେ, ସେ ଦି ଭଉଣୀ ତାଙ୍କ ଜୀବ ଛୋଟ।
ହଉ, ଆମର ବର୍ତ୍ତମାନ ରନର୍ସ ଅପ୍ ହଉଛନ୍ତି ମିଲନ ଭାଉଜ, ତାଙ୍କୁ ମିଳୁଛି
ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।
ଭାଉଜ, ତମେ ଯେତେବେଳେ ଟଙ୍ଗ ଟ୍ୱିଷ୍ଟର ଖେଳିଛ, ମୁଁ ତାର ଗୋଟେ ସହଜ ଆନ୍ସର କହିଛି, ସବୁବେଳେ କହିଛି, ଆଜି ବି କହିବି। ତମେ ବୋକି ଭାଉଜ ଦି ଜଣ କହିଥାନ୍ତ ସହଜରେ। ପିଲାଦିନେ ପୋଲିଓ ନେଇନଥିବା ହେତୁ ବଗ ଆଉ ତାଙ୍କ ଫ୍ୟାମିଲି ସମସ୍ତଙ୍କ ପେଟ ମରିଗଲା।
Full stop.
I କଳ୍ପନା ଭାଉଜ।
ଆଜ୍ଞା।
ତମ ନାଁରେ ଏଇଠି ଗୋଟେ ଛକ ଅଛି, କଳ୍ପନା ଛକ। ତମ ମାମୁଁ ଘର ସେଇଠି ନା ମାଉସୀ ଘର?
ମୋ ନିଜ ଘରେ ସେଇଠି।
ତମ ନାଁରେ ସେ ଛକଟା ହେଇଛି। ଏ ଭଗବାନ, ମତେ ସେ ଗୋଟେ ଜାଗା ଦଉନ, ପାନ ଦୋକାନ କରିବି।
ଆଚ୍ଛା, ମୋବାଇଲଟା ଆଣ, ସମସ୍ତେ ଫଟୋ ଉଠା। ଏଇ ମୋମେଣ୍ଟଟାକୁ କ୍ୟାପଚର କରିବା ନା।
ଯାହା ହଉ। ପ୍ରଭୁର ସବୁ ଭୂତ ଭୂତ ଛାଡିଗଲେଣି ବୋଧେ।
ଘର ପଟା ପଶିବ
ତାପରେ ଚକମା
ଆମେ ଦି ଜଣ ୱିନର।
ଏଇଠିକା।
ଫଟୋ ଉଠା, ଭାଉଜ, ଭାଉଜ, ଭାଉଜ।
ଆସ, ତମେ ଆସ ଆସ
ଆସ ଆସ ଆସ ଆସ।
ଏଇଠି।
ମୋ ୱିନର ତମେ କହୁଛ।
ବନେ ଫୁଟେ ମହୁଲ ଫୁଲ, ଦୁମ ଦୁମ ବାଜେ ମାଦଲ। ବନେ ଫୁଟେ ମହୁଲ ଫୁଲ, ଦୁମ ଦୁମ ବାଜେ ମାଦଲ।
ଏ ମଗୁସୁରେ ହବ କି ମୁବାରା, ଏ ମଗୁସୁରେ ହବ କି ମୁବାରା। ରସିକ ନାଗର ମୋର ତୁ, ରସିକ ନାଗର।
ସେତିକି।
ହେଲା।
ଥରେ।
ପାସୱାର୍ଡ କେମିତି ଜାଣିଲୁ?
ଆରେ ହଁ, ହେଇ ଭାଉଜ, ଆଜି ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼ ଖାଇବ।
ସ୍ମାର୍ଟ ଫୋନ ଉପରେ ଗୋଟେ ଚିହ୍ନ ଆସେନି, କ୍ୟାମେରା ଚିହ୍ନ, ସେଇଥିରେ ମାରିଦେଲେ ପାସୱାର୍ଡ କଣ ଦରକାର? ଆନ୍ଧ୍ରା ମାଟ୍ରିକ, ଅଣ୍ଡର ମାଟ୍ରିକ।
ଜାଣିନୁ ପାସୱାର୍ଡ?
ମୂର୍ଖ।
ହେଲା ହେଲା।
ଛଟା କୁଆଡେ ଗଲା ଭାଉଜ?
ଆନ୍ଧ୍ରା ମାଟ୍ରିକ।
ପ୍ରଭୁ।
ଆଜ୍ଞା।
ମୁଁ ଲାଗୁଛି।
ହଉ।
ବିଜ୍ଞାନରେ 3।
ଘରେ ଯାଇ ଦେଖିଥିଲି। ଉଫ୍, ଏ ପ୍ରଭୁକୁ ମୁଁ ପାରିବିନି, ଏ ମାଡ଼ ଖାଇବ ମୋଠୁ। ଆଚ୍ଛା, ଆମ ପୂର୍ବ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ଘରେ ବସିକି ସଠିକ ଉତ୍ତର ଦେଇ ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇଛନ୍ତି।
ଅଧ୍ୟାୟ 23ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଜଗତସିଂହପୁରରୁ ମୋନାଲିସା ରାଉତ।
ଠିକ୍ ତାଙ୍କ ଭଳି ଆପଣ ବି ଯଦି ଘରେ ବସିକି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇବାକୁ ଇଚ୍ଛୁକ, ତାହେଲେ ଆଉ ଡେରି କାହିଁକି? ଏଇ ପ୍ରଶ୍ନର ଉତ୍ତର ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ପ୍ରଥମେ ଅଧ୍ୟାୟ ନମ୍ବର, ତାପରେ ପ୍ରଶ୍ନ, ତାପରେ ଉତ୍ତର, ଏମିତି ଲେଖିକି ପଠେଇବେ। ଆଉ ଖାଲି ସେତିକି ନୁହେଁ, ଆପଣମାନଙ୍କର ବି ଏଠି ଆସିକି ବହୁତ ସାରା ମସ୍ତି ମଜା କରିବାକୁ ଇଚ୍ଛା ଅଛି ନା? ଯଦି ଅଛି, ତାହେଲେ ନିଜର ଗୋଟେ ବହୁତ ବଢ଼ିଆ 30 ସେକେଣ୍ଡର ଭିଡ଼ିଓ ବନେଇକି ଆମକୁ ପଠାନ୍ତୁ। ସେ ଭିଡ଼ିଓ ଆମକୁ ଭଲ ଲାଗିଲେ ଆପଣ ବି ହେଇଯିବେ ଭାଉଜ ନମସ୍କାର ଭାଉଜଙ୍କର ଅତିଥି। ଟିଲ୍ ଦେନ୍, ଭାଉଜ ନମସ୍କାର।